ଦୁର୍ନୀତି ନିବାରଣ ସପ୍ତାହରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସଚେତନତା ଗଣ ପଦଯାତ୍ରା। ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଲେଶ୍ୱର ଆଞ୍ଚଳିକ କ୍ଷେତ୍ର ମଣ୍ଡଳ ପକ୍ଷରୁ ସଚେତନତା ଗଣ ପଦଯାତ୍ରା ବା ୱାକାଥନ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ସହରର ଓଟି ରୋଡ ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ନିକଟରୁ ବାହାରିଥିଲା। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଲେଶ୍ୱର ଆଞ୍ଚଳିକ କ୍ଷେତ୍ର ପ୍ରବନ୍ଧକ ବା ରିଜିଓନାଲ ମ୍ୟାନେଜର ନିରଞ୍ଜନ ବାରିକ ପତାକା ଦେଖାଇ ଏହି ପଦଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି ପଦଯାତ୍ରା ପ୍ରଥମେ ଫକୀରମୋହନ ଗୋଲେଇ ଏବଂ ସେଠାରୁ ଆଇଟିଆଇ ଛକ ପର୍ଯ୍ୟନ୍ତ ଯାଇ ପୁଣି ଅଫିସ ନିକଟକୁ ଫେରିଆସିଥିଲା। ଦୁର୍ନୀତିର ମୂଳୋତ୍ପାଟନ ପାଇଁ ଜନସାଧାରଣଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା ବାଣ୍ଟିବା ଉଦ୍ଦେଶ୍ୟରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିବା ରିଜିଓନାଲ ମ୍ୟାନେଜର ଶ୍ରୀ ବାରିକ ସୂଚନା ଦେଇଛନ୍ତି। କେବଳ ସଚେତନତା ପଦଯାତ୍ରା ନୁହେଁ, ବରଂ ଏହି ଦୁର୍ନୀତି ନିବାରଣ ସପ୍ତାହରେ ବୃକ୍ଷରୋପଣ, ସ୍ୱାସ୍ଥ୍ୟ ଶିବିର ଆୟୋଜନ, ରକ୍ତଦାନ ଶିବିର ପ୍ରଭୃତି ସେବା କାର୍ଯ୍ୟ ଆୟୋଜନ ହୋଇଥାଏ ବୋଲି ସେ କହିଥିଲେ।
ପାଳନ କରୁଛୁ ଭିଜିଲାନ୍ସ ଆୱାରନେସ୍ ୱିକ୍। ସେଥିରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ୱାକାଥନ ହେଉଛି ତା ମଧ୍ୟରୁ ଗୋଟିଏ କାର୍ଯ୍ୟକ୍ରମ। ତା ସହିତ ଆମର କ୍ରିକେଟ ମ୍ୟାଚ୍ ବି ଆମେ ଆୟୋଜନ କରୁଛୁ ଆମର ନିଜ ଷ୍ଟାଫ୍ମାନଙ୍କ ଭିତରେ। ଆଜି ପ୍ଲାଣ୍ଟେସନ୍ ଆକ୍ଟିଭିଟିଜ୍ ବି କିଛି ଅଛି। ଆମେ ସ୍କୁଲ କଲେଜରେ କିଛି କୁଇଜ୍ କରୁଛୁ ଆଉ ଆମେ କିଛି ଚିତ୍ରାଙ୍କନ ପ୍ରତିଯୋଗିତା ବି କରୁଛୁ ସ୍କୁଲ କଲେଜ ମାନଙ୍କରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଆମର ଲୋକମାନଙ୍କ ଭିତରେ କେମିତି ଟିକେ ଜାଗରଣ ରହୁ, ଯେ ଆମେ ସତର୍କତା ଅବଲମ୍ବନ କରିବା ସବୁ କାର୍ଯ୍ୟରେ, କେମିତି କରପସନଟାକୁ ଆମେ ଦୂରେଇ ଦେଇପାରିବା। ତ ସେଥିପାଇଁ ଆମର ଏ କ୍ୟାମ୍ପେନ୍ ସବୁ ଚାଲିଛି। ତାର ଏଇଟା ହେଉଛି ଗୋଟେ ପାର୍ଟ ଥିଲା, ଯେଉଁଟାକି ଆଜି ଆମେ କମ୍ପ୍ଲିଟ୍ କଲୁ, ଯେ ଆମେ ଆରରୁ ବାହାରିକି ଫକୀରମୋହନ ଗୋଲେଇ ଦେଇକି ଆଇଟିଆଇ ଦେଇକି ଆମେ ଫେରିଲୁ। ଆଉ ଏଥିରେ ଆମର ପ୍ରାୟ ଆରର ସମସ୍ତ ଷ୍ଟାଫ୍, ମୋର ମୁଖ୍ୟ ପ୍ରବନ୍ଧକ ଯେତିକି ସବୁ ଅଛନ୍ତି, ସେମାନେ ବି ପାର୍ଟିସିପେଟ୍ କରିଥିଲେ।
Deputy regional manager GN Das, BN Mohanty, Meghrai Marandi, Santosh Patra ପ୍ରମୁଖ ଏହି ଦିନର ସଚେତନତା ପଦଯାତ୍ରା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଲେଶ୍ୱର ସହର ଶାଖା ପ୍ରବନ୍ଧକ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।